ସାହିବଜାଦା ଫରହାନ ଯେତେ ପିଟୁଛି ପିଟୁ, କିନ୍ତୁ ଡରି ଯାଇଛି ନିଶ୍ଚୟ। ଦର୍ଶକ ବନ୍ଧୁ, ଆଜି ସେ 50 ବାଡ଼େଇଛି, ତାପରେ ବି ପିଟୁଛି। ଦର୍ଶକ ବନ୍ଧୁ, ଦୁଇଟା ଛକା ଆଉ ପାଞ୍ଚଟା ଚାରି ବଳରେ ସେ 50 ରନ୍ ପୁରା କରିଛି। ହଁ, ସେହି ବହପିଆ ସାହିବଜାଦା ଫରହାନ। ଦର୍ଶକ ବନ୍ଧୁ, ଆଜି ତା ବ୍ୟାଟ୍ ଗର୍ଜୁଛି, ବହୁତ ପିଟୁଛି, ଭାରତୀୟ ବୋଲରଙ୍କୁ ଗୁଡ଼େଇ ତୁରେଇ ପିଟୁଛି, ସେଥିରେ ଆମର ଦ୍ୱିଧା ନାହିଁ। କିନ୍ତୁ ଆମର କହିବାର କଥା, 50 ପିଟି ସାରିଲା ପରେ ପୂର୍ବ ମ୍ୟାଚ୍ରେ ଯେଉଁଭଳି ଭାବରେ ବ୍ୟାଟ୍କୁ ସେ AK-47 ଭଳି ଦେଖାଇଥିଲା, ତାହା ଆପଣମାନେ ଦେଖିଥିଲେ। ଦର୍ଶକ ବନ୍ଧୁ, ଆମେ ତ ତାଠାରୁ ଆଜି ସେଞ୍ଚୁରୀ ଆଶା କରୁଥିଲୁ, ମାତ୍ର 50 ପରେ ଗୋଟିଏ ଛକା ପିଟି ଆଉଟ୍ ହେଇଗଲା, ବ୍ୟାଟ୍କୁ ବି ଭାଙ୍ଗିଦେବା ପାଇଁ ଚେଷ୍ଟା କଲା। ଦର୍ଶକ ବନ୍ଧୁ, 50 ପିଟି ସାରିବା ପରେ ଆମେ ଆଜି ଅନେଇ ବସିଥିଲୁ, AK-47 ଦେଖାଇଥିବା ସେହି ବାହାପିଆ ସାହିବଜାଦା ଫରହାନ ଏଥର ରଡ଼ିବ। ଦର୍ଶକ ବନ୍ଧୁ, ସେଦିନ AK-47 ଦେଖାଇଥିଲା, ଆଜି ବୋଧେ ବ୍ୟାଟ୍ ମାଧ୍ୟମରେ ପରମାଣୁ ବୋମା ଦେଖେଇବ। ଆମେ ବି ଟିକେ ଭୟଭୀତ ଥିଲୁ। ଦର୍ଶକ ବନ୍ଧୁ, ପୁରା ଡରି ଛାନିଆ ହୋଇଛି। ଦର୍ଶକ ବନ୍ଧୁ, ଏଥର ବ୍ୟାଟ୍ ଦେଖେଇବ କଣ, ବ୍ୟାଟ୍ ପଛପଟଟାକୁ ଖାଲି ଟିକେ ହାତ ଟେକିଦେଲା, ସତେ ଯେମିତି ଗର୍ବ ନାହିଁ, ସତେ ଯେମିତି ଟିକେ ବି ଅହଙ୍କାର ନାହିଁ। ଦର୍ଶକ ବନ୍ଧୁ, ଯାହା ହେଉଛି ହେଉ, ଯେତେ ପିଟୁଛି ପିଟୁ, ଆଉଟ୍ ହେଇଯିବା ପରେ ବ୍ୟାଟ୍ ଉପରେ ରାଗ ସୁଜେଇ ଦେଲା। ଦର୍ଶକ ବନ୍ଧୁ, ସବୁତକ ରାଗ ବ୍ୟାଟ୍ ଉପରେ ସଜାଡ଼ି ଦେଲା। ଆଜି ବ୍ୟାଟ୍କୁ ପୁରା ପିଚ୍ ମଧ୍ୟରେ କଚାଡ଼ି ଦେଲା, ସତେ ଯେମିତି ବ୍ୟାଟ୍ର ସବୁ ଭୁଲ। ଦର୍ଶକ ବନ୍ଧୁ, ୱିକେଟ୍ ଯାଇଛି ସତ, କିନ୍ତୁ 50 ପିଟି ଦେଇଛି। ବାହାପିଆ 50 ପିଟିବା ପରେ ନିଜର ଗରମ ରକ୍ତ ଜୋଶ ପଡ଼ିଯାଇଛି। ଆରଥର AK-47 ଭଳି ବ୍ୟାଟ୍ ଦେଖାଇଥିଲା,ଏଥର ପୁରା ଚୁପଚାପ 50 ପିଟିଛି। ଏସବୁ ହେଉଛି ଭାରତୀୟର ସହନଶୀଳତା। ଭାରତର ସହନଶୀଳତା ଆଗରେ ପାକିସ୍ତାନ ମୁଣ୍ଡ ନୁଆଇଛି, ଆଗକୁ ନୁଆଇବ ମଧ୍ୟ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।